ହାଇ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଚଳିତ ବର୍ଷର +2 ରେଜଲ୍ଟ କେବେ ବାହାରିବ? ଏବେ ଏବେ ଆସିଲା ନୂଆ ଅପଡ଼େଟ୍। କେବେ ରେଜଲ୍ଟ ବାହାରିବ, କ'ଣ ଅପଡ଼େଟ୍ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି। ଭିଡ଼ିଓକୁ ଦେଖୁଥାନ୍ତୁ। ତା ପୂର୍ବରୁ କହି ରଖେ, ମୁଁ ଅବିନାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ବାର। ଆପଣମାନଙ୍କର ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ମୁଁ ଚାହେଁ। ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଫ୍ରେଣ୍ଡ, ଚଳିତ ବର୍ଷ +2 ପିଲାମାନଙ୍କ ରେଜଲ୍ଟକୁ ନେଇ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡ, +2 ପିଲାମାନଙ୍କର ମୂଲ୍ୟାୟନ ସରିଗଲାଣି, କେବେ ଖାତା ଦେଖା ସରିଗଲାଣି। ମେ 10ରୁ 15 ତାରିଖ ଭିତରେ ଲକ୍ଷ୍ୟ ରଖିଛି ବୋର୍ଡ଼ ଯେ +2 ପିଲାମାନଙ୍କ ରେଜଲ୍ଟ ବାହାରିବ। ଫ୍ରେଣ୍ଡ, ମେ ମାସ 13 ତାରିଖ ଭିତରେ କନଫର୍ମ ବାହାରିଯିବ ରେଜଲ୍ଟ। ଯଦି ଆପଣମାନେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, କେମିତି ଚେକ୍ କରିବେ ଫ୍ରେଣ୍ଡ, ତାହେଲେ ମୁଁ କହୁଛି ଦେଖନ୍ତୁ। ପ୍ରଥମେ ଆମେ ଗୁଗୁଲରେ ଓଡ଼ିଶା ରେଜଲ୍ଟ ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ୍ ଆସିଛି ସେଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ ଫାଷ୍ଟ ଲିଙ୍କ୍। ଦେଖନ୍ତୁ, ଏଇଠି ଆସିଲା ଏରର। ବର୍ତ୍ତମାନ ଏଇଟା ପ୍ରୋସେସିଂରେ ଚାଲିଛି। ଯେଉଁଦିନ ବି ଏଇଠି ଆପଣଙ୍କର ରେଜଲ୍ଟ ବାହାରିବ, ସେଇଦିନ ଆପଣ ଏଇଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ନହେଲେ ଏଇଠି ବି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଅଛି +2 କ୍ଲାସ୍, +2ର ଏକ୍ଜାମ୍ ଅଛି। ଦେଖନ୍ତୁ, ଏଇଠି 10thର ବି ଅଛି ରେଜଲ୍ଟ। ଆପଣ ଏଇଠି ଚାହିଁଲେ ଆପଣ ଦେଖିପାରିବେ। ମେ ମାସ 10ରୁ 15 ତାରିଖ ଭିତରେ +2 ରେଜଲ୍ଟ ଆଉଟ୍ ହେବାକୁ ଯାଉଛି। ବୋର୍ଡ଼ ଲକ୍ଷ୍ୟ ରଖିଛି ମେ ମାସ 13 ତାରିଖ ଦିନ ରେଜଲ୍ଟ ବାହାର କରିବା ପାଇଁକି। ଫ୍ରେଣ୍ଡ, ଆପଣମାନେ ଏଇଠି ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଏମିତି ସବୁ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।